ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଏକ ସୁନ୍ଦର ଘଟଣା ଶ୍ରବଣ କରିଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ଯଦିଓ ପ୍ରତ୍ୟେକ ଭକ୍ତଙ୍କୁ ସନ୍ତାନ ସମ ପ୍ରେମ କରୁଥିଲେ, ତେବେ ବାବା ସଦାସର୍ବଦା ବିଭିନ୍ନ ଉପଦେଶ ମାଧ୍ୟମରେ ସମସ୍ତଙ୍କୁ କହୁଥିଲେ ନିଜ କର୍ମ ଠିକ ସମୟରେ କରିବା ପାଇଁ। ବାବା କହୁଥିଲେ, ନିଜ କର୍ମକୁ ଯଦି ଅଗ୍ରାଧିକାର ଦେବ, ପ୍ରତ୍ୟେକ ଦିନ ନିଜ ଇଷ୍ଟ, ନିଜ ଗୁରୁ, ନିଜ ଭଗବାନଙ୍କୁ ପୂଜା କରିବା ସହିତ ନିଜ ଗୁରୁଜନଙ୍କୁ ପୂଜା କରିବ, ଅର୍ଥାତ୍ ସମ୍ମାନ ଜଣେଇବ ତଥା ନିଜ କର୍ମକୁ ଅଗ୍ରାଧିକାର ଦେବ, ତେବେ ହିଁ ଗୁରୁ କୃପା ଲାଭ କରିପାରିବ। ବାବା କହୁଥିଲେ, ଯଦି ତୁମେ କିଛି କର୍ମ ନ କରି କେବଳ ସବୁବେଳେ ଗୁରୁଙ୍କ ନାମ ନେବା ପାଇଁ ଚେଷ୍ଟା କରିବ, ତେବେ କେବେ ହେଲେ ସଫଳତା ପାଇବ ନାହିଁ। ବରଂ ନିଜର କର୍ମ ହିଁ ଭଗବାନ ଏହା ଭାବି ଗୁରୁଙ୍କ ନାମ ସ୍ମରଣ କରିବା ସହିତ ଯଦି ଗୁରୁ କାର୍ଯ୍ୟ ଭାବି ନିଜ କାର୍ଯ୍ୟକୁ ଅଗ୍ରାଧିକାର ଦେବ, ତେବେ ହିଁ ତୁମେ ଅଧିକା ଗୁରୁ କୃପା ଲାଭ କରିପାରିବ। ସେଥିରୁ ଯେଉଁମାନେ ବଞ୍ଚିତ ହୁଅନ୍ତି, ସେମାନେ କେବେ ହେଲେ ଗୁରୁ କୃପା ଲାଭ କରିପାରନ୍ତି ନାହିଁ। ସେଇ କଥା ବୁଝାଇବା ପାଇଁ ଯାଇ ଏକ ସୁନ୍ଦର କାହାଣୀର ଅବତାରଣା କରାଯାଇଥିଲା। ସେଇ ବିଷୟରେ ଆଜି ଆମେ ଶ୍ରବଣ କରିବା। ଶିରିଡି ନିକଟସ୍ଥ ଏକ ଗ୍ରାମରେ ସିଦ୍ଧି ଫାଲକେ ନାମକ ଜଣେ ସାଇ ଭକ୍ତ ରହୁଥିଲେ, ଯିଏକି ସାରା ପରିବାର ସହିତ ବାବାଙ୍କ ଆଶ୍ରିତ ଥିଲେ ଏବଂ ପିଲାଦିନରୁ ବାବାଙ୍କୁ ହିଁ ପୂଜା କରୁଥିଲେ। ତେବେ ସିଦ୍ଧି ଫାଲକେ ଯଦିଓ ବାବାଙ୍କୁ କେବେ ଦର୍ଶନ କରିବାର ସୌଭାଗ୍ୟ ପାଇନଥିଲେ, ତେବେ ବାବାଙ୍କ ଉପରେ ତାଙ୍କର ଏତେ ଅଖଣ୍ଡ ବିଶ୍ୱାସ ଆସିଯାଇଥିଲା ଯେ ସେ ମୂର୍ଖଙ୍କ ଭଳି ଚିନ୍ତା କରୁଥିଲେ, ଯେହେତୁ ମୁଁ ବାବାଙ୍କ ଶରଣରେ ଅଛି ଏବଂ ସଦାସର୍ବଦା ବାବାଙ୍କ ନାମ ହିଁ ସ୍ମରଣ କରୁଛି, ମତେ କୌଣସି କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ। ମତେ ଯେତେବେଳେ ମଧ୍ୟ ବିପଦରେ ପଡ଼ିବ, ମୋ ବାବା ରକ୍ଷା କରିବେ। ଯେତେବେଳେ ମଧ୍ୟ ଖାଦ୍ୟ ଦରକାର ପଡ଼ିବ, ମୋ ବାବା ହିଁ ଦେବେ। ତେବେ ତାଙ୍କ ଘର ଲୋକ ତାଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ କିଛି ବୁଝିବା ପାଇଁ ପ୍ରସ୍ତୁତ ନଥିଲେ। ତାଙ୍କ ଘର ଲୋକ ସଦାସର୍ବଦା କହୁଥିଲେ ଯେ ବାବାଙ୍କୁ ପୂଜା କରିବାର ଅର୍ଥ ନୁହେଁ ନିଜର କାର୍ଯ୍ୟ ନ କରି କେବଳ ବାବା ବାବା ବାବା, ନିଜର କାର୍ଯ୍ୟ କର, ତାପରେ ବାବାଙ୍କୁ ସ୍ମରଣ କର। କିନ୍ତୁ ସିଦ୍ଧି ଫାଲକେ କିଛି ବୁଝିବା ପାଇଁ ପ୍ରସ୍ତୁତ ନଥିଲେ। ଏପରି ଏକ ଅବସ୍ଥା ଆସି ପହଞ୍ଚିଲା, ଯେତେବେଳେ ତାଙ୍କ ଘରେ ଆର୍ଥିକ ମାନ୍ଦା ଅବସ୍ଥା ଆସିଲା, ସେତେବେଳେ ସମସ୍ତେ ବିରକ୍ତ ହୋଇ କହିଲେ, ତୁମେ କିଛି କାର୍ଯ୍ୟ କର, ନହେଲେ ଘରୁ ବାହାରି ଯାଅ। ଯଦି ଏତେ ବିଶ୍ୱାସ ତମ ବାବାଙ୍କ ଉପରେ, ତାହେଲେ ତମେ ଘରୁ ବାହାରି ଯାଅ, ବାବାଙ୍କୁ କୁହ ତମକୁ ଖାଇବାକୁ ଦେବେ, ନହେଲେ ତମେ ଶିରିଡି ଚାଲିଯାଅ। ସେତେବେଳେ ସିଦ୍ଧି ଫାଲକେ ସିଏ ମଧ୍ୟ ଅନ୍ୟ କୌଣସି କଥା ଚିନ୍ତା ନ କରି ଘରୁ ବାହାରି ଆସିଲା। ଭାବିଲା, ମୋ ବାବା ତ ଅଛନ୍ତି, ମତେ ଖାଇବାକୁ ଦେବେ, ଅସୁବିଧା କଣ? ତେବେ 3 ଦିନ ଚାଲିଗଲା, ତାକୁ କିଛି ଖାଦ୍ୟ ମିଳିଲା ନାହିଁ। ସେ ମନେ ମନେ ଆଶ୍ଚର୍ଯ୍ୟ ହେଲା, କହିଲା, ଆରେ ମୁଁ ତ ବାବାଙ୍କୁ ଭାବୁଥିଲି ମୁଁ ଯେତେବେଳେ ମଧ୍ୟ ବିପଦରେ ପଡି ବାବା ମତେ ଖାଦ୍ୟ ପଠେଇଦେବେ, ମୁଁ 3 ଦିନ ହେଲା ଉପାସରେ ଅଛି, ବାବା ମତେ କାହିଁ ଖାଦ୍ୟ ପଠଉନାହାନ୍ତି? ତା ମନ ମାନିବା ପାଇଁ ପ୍ରସ୍ତୁତ ନଥିଲା ଯେ କାର୍ଯ୍ୟ ନ କଲେ ଖାଦ୍ୟ ମିଳେ ନାହିଁ। ତେବେ ଯେତେବେଳେ 3 ଦିନ ହେଇଗଲା, ତାର ଅଭିମାନ ଧୀରେ ଧୀରେ ରାଗରେ ପରିଣତ ହେଲା। ସେ ଚିନ୍ତା କଲା, ମୁଁ ଶିରିଡି ଯିବି ଏବଂ ବାବାଙ୍କୁ ହିଁ ପ୍ରଶ୍ନ କରିବି। ଏହିପରି କହି ମାଗି ଯାଚି କିଛି ଅର୍ଥ ଯୋଗାଡ଼ କଲା ଏବଂ ଶିରିଡି ଯାଇ ପହଞ୍ଚିଲା। ଏବଂ ଯେତେବେଳେ ସେ ମସଜିଦ ବାଇ ଭିତରକୁ ପ୍ରବେଶ କଲା, ଦେଖିଲା ବେଳକୁ ବାବା ଧ୍ୟାନ ମୁଦ୍ରାରେ ବସିଛନ୍ତି ଏବଂ ଶ୍ୟାମା ତାଙ୍କ ପାଖରେ ବସି ଯେଉଁମାନେ ବାବାଙ୍କ ପାଖକୁ ଆସୁଛନ୍ତି ସମସ୍ତଙ୍କୁ ଦୀକ୍ଷିତବାଡ଼ା ଯିବା ପାଇଁ କହୁଛନ୍ତି। ତାହା ଶୁଣି ସେ ସେଠାରୁ ବାବାଙ୍କୁ ପ୍ରଣାମ କରି ଦୀକ୍ଷିତବାଡ଼ା ଚାଲିଗଲେ ଏବଂ ଦୀକ୍ଷିତବାଡ଼ାରେ ଯାଇ ପହଞ୍ଚିଲା ବେଳକୁ ଦେଖିଲେ ମହାଲସାପତି ମଝିରେ ବସିଛନ୍ତି ଏବଂ ଚତୁଃପାର୍ଶ୍ୱରେ ଭକ୍ତମାନେ ତାଙ୍କୁ ଘେରିକି ବସିଛନ୍ତି ଏବଂ ମହାଲସାପତି ଭଗବାନଙ୍କ ବିଷୟରେ କିଛି କାହାଣୀ କହୁଛନ୍ତି। ତାହା ଶୁଣି ଆଗ୍ରହ ତାର ସହିତ ଯେତେବେଳେ ସିଦ୍ଧି ଫାଲକେ ସେଠି ପହଞ୍ଚି ଶୁଣିବାକୁ ଲାଗିଲା, ଦେଖିଲା ମହାଲସାପତି ମହାବିଷ୍ଣୁ ନାରାୟଣଙ୍କ ବିଷୟରେ କିଛି କଥା କହୁଛନ୍ତି। ସେ ଯେତେବେଳେ ଶୁଣିଲା ମହାଲସାପତି କହୁଥିଲେ ଯେ ଥରେ ବିଷ୍ଣୁ ଭଗବାନ ଜାଣିଲେ ଯେ ନାରଦଙ୍କର ଗର୍ବର ସୀମା ଉଲ୍ଲଂଘନ କରିବାକୁ ଗଲାଣି। ସେ ମର୍ତ୍ତ୍ୟ ଲୋକରେ ଗୋଟେ କୃଷକ ସହିତ ଯୁକ୍ତି କରୁଛନ୍ତି ଯେ ମୁଁ ହେଉଛି ନାରାୟଣ ବିଷ୍ଣୁଙ୍କର ସବୁଠାରୁ ବଡ ଭକ୍ତ, କାରଣ ମୁଁ ସଦାସର୍ବଦା ବିଷ୍ଣୁଙ୍କ ନାମ ଉଚ୍ଚାରଣ କରେ, ନାରାୟଣ ନାରାୟଣ କୁହେ। କିନ୍ତୁ ସେ କୃଷକଟି ହାତ ଯୋଡ଼ି କହିଲା, ମୁଁ ମାତ୍ର ସକାଳେ ଯେତେବେଳେ ଉଠେ ଥରେ ନାରାୟଣଙ୍କ ନାମ ନିଏ, ଯେତେବେଳେ ଖାଦ୍ୟ ଗ୍ରହଣ କରେ ଥରେ ନାରାୟଣଙ୍କ ନାମ ନିଏ, ଯେତେବେଳେ କାର୍ଯ୍ୟ ଆରମ୍ଭ କରେ ଥରେ ନାରାୟଣଙ୍କ ନାମ ନିଏ ଏବଂ ଯେତେବେଳେ ଶୋଇବାକୁ ଯାଏ ଥରେ ନାରାୟଣଙ୍କ ନାମ ନିଏ। ଏହିପରି ମାତ୍ର ମୁଁ ଚାରିଥର ନାମ ଉଚ୍ଚାରଣ କରେ। କିନ୍ତୁ ନାରଦ କହିଲେ, ନା, ମୁଁ ଦିନ ସାରା ନାମ ଉଚ୍ଚାରଣ କରେ, ତେଣୁ ମୁଁ ହିଁ ହେଉଛି ସର୍ବଶ୍ରେଷ୍ଠ ଭକ୍ତ। ନାରାୟଣ ଯେତେବେଳେ ଜାଣିପାରିଲେ ଯେ ନାରଦଙ୍କର ଗର୍ବର ସୀମା ଉଲ୍ଲଂଘନ କଲାଣି, ସିଏ ଏକ ଲୀଳାର ପ୍ରକଟ କଲେ। ସେ ନାରଦଙ୍କୁ ଡକେଇ ପଠେଇଲେ ଏବଂ ତାଙ୍କୁ କହିଲେ, ନାରଦ, ତୁମକୁ ଏକ କାର୍ଯ୍ୟ ଦେଉଛି, କର। ମହାଲକ୍ଷ୍ମୀ ଆଜି ଇଚ୍ଛା କରିଛନ୍ତି ମୋ ହାତ ସ୍ପର୍ଶ ପାଇଥିବା କ୍ଷୀର ପିଇବା ପାଇଁ। ତୁମେ ଏକ ଢାଳ ମୁଁ ତମକୁ ଦଉଛି କ୍ଷୀର ଭର୍ତ୍ତି କରି, ତାଙ୍କୁ ନେଇ ମହାଲକ୍ଷ୍ମୀଙ୍କ ପାଖକୁ ଯାଅ ଏବଂ ତାଙ୍କୁ ଦେଇକି ଆସିବ। କିନ୍ତୁ ମନେ ରଖ, ଟୋପାଏ କ୍ଷୀର ମଧ୍ୟ ତଳେ ପଡିବ ନାହିଁ, ଯଦି ପଡିବ ମୁଁ ତମକୁ ଅଭିଶାପ ଦେଇଦେବି। ଏହିପରି କହି ଗୋଟେ ଢାଳରେ ଢାଳେ କ୍ଷୀର ଭର୍ତ୍ତି କରିଦେଲେ ନାରଦଙ୍କୁ। ଏବଂ ନାରଦ ମଧ୍ୟ ଯେହେତୁ ବିଷ୍ଣୁ ତାଙ୍କୁ କହିଛନ୍ତି, ଭଗବାନ ସ୍ୱୟଂ କହିଛନ୍ତି, ତେଣୁ ସେ ଅତ୍ୟନ୍ତ ଯତ୍ନର ସହିତ ସେ ଢାଳଟିକୁ ଧରିଗଲେ, ଯେମିତି ଟୋପାଏ କ୍ଷୀର ମଧ୍ୟ ତଳେ ପଡିବ ନାହିଁ। ଏବଂ ଯତ୍ନର ସହିତ ଯାଇ ମହାଲକ୍ଷ୍ମୀଙ୍କୁ ସେ କ୍ଷୀର ଦେଲେ ଏବଂ ଫେରି ଆସିଲେ। ଏବଂ ଫେରି ଆସି ଯେତେବେଳେ ଭଗବାନଙ୍କୁ ପ୍ରଣାମ କଲେ, ନାରାୟଣ ତାଙ୍କୁ ପ୍ରଶ୍ନ କଲେ, ଆଚ୍ଛା, ତୁମେ ଯୋଉ କ୍ଷୀର ନେଇକିରି ଗଲ, ସେଇ ସମୟ ଭିତରେ ତୁମେ କେତେଥର ମୋ ନାମ ଜପ କରିଛ? ଆଶ୍ଚର୍ଯ୍ୟ ହେଇଗଲେ ନାରଦ। କହିଲେ, ମତେ କ୍ଷମା କରନ୍ତୁ, ମୋର ସମସ୍ତ ଧ୍ୟାନ କେନ୍ଦ୍ରିତ ଥିଲା କାଳେ କ୍ଷୀର ତଳେ ପଡିଯିବ କି, ତେଣୁ ମୁଁ ଆପଣଙ୍କ ନାମ ନେବା ଭୁଲିଗଲି। ସାଙ୍ଗେ ସାଙ୍ଗେ ବିଷ୍ଣୁ ତାଙ୍କୁ କହିଲେ, ଯେହେତୁ ତୁମର କିଛି କାର୍ଯ୍ୟ ନାହିଁ, ସଦାବେଳେ ନାରାୟଣ ନାରାୟଣ ହଉଛ, ଗୋଟିଏ ମାତ୍ର କାର୍ଯ୍ୟ ଦେଲି, ମୋ ନାମ ନେବାକୁ ଭୁଲିଗଲ। ନିଜର ଭୁଲ ବୁଝିପାରିଥିଲେ ନାରଦ ଏବଂ କ୍ଷମା ମାଗିଥିଲେ। ତାଙ୍କର ଗର୍ବ ଅହଙ୍କାର ଚୂର୍ଣ୍ଣ ହୋଇଯାଇଥିଲା। ଏଇ କଥାଟି ଶୁଣି ସିଦ୍ଧି ଫାଲକେ ନିଜର ଭୁଲ ବୁଝିପାରିଲା ଏବଂ ସେ ମନେ ମନେ ଭାବିଲା, ଏ କାହାଣୀଟି ବୋଧହୁଏ ମୋରି ପାଇଁ ଉଦ୍ଦିଷ୍ଟ ଥିଲା। ଏବଂ ଯେତେବେଳେ ସେ ଫେରି ଆସିଲା ବାବାଙ୍କ ପାଖକୁ, ସେତେବେଳେ ବାବାଙ୍କ ଗୋଡ଼ ତଳେ ପଡି ଯେତେବେଳେ ପ୍ରଣାମ କଲା, ବାବା ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ, କଣ ସିଦ୍ଧିକ, ତୁମେ କଣ ଶିକ୍ଷା ଲାଭ କଲ? ସାଙ୍ଗେ ସାଙ୍ଗେ ସିଦ୍ଧିକ ନିଜର ଭୁଲ ବୁଝିପାରିଥିଲା। ବାବା ତାକୁ କହିଥିଲେ, ପ୍ରଥମେ ନିଜ ଭଗବାନଙ୍କୁ, ନିଜ ଗୁରୁ, ନିଜ ଇଷ୍ଟଙ୍କୁ ସ୍ମରଣ କରିବା ସହିତ ନିଜ କାର୍ଯ୍ୟକୁ ଅଗ୍ରାଧିକାର ଦିଅ। ତୁମେ କୌଣସି କାର୍ଯ୍ୟ ନ କରି ଯଦି ସଦାସର୍ବଦା କେବଳ ମୋର ନାଁ ନବ, ମୁଁ କଣ ତୁମ ପାଖରେ ନେଇ ଖାଇବା ପହଞ୍ଚେଇବି? ସିଦ୍ଧି ପାଲକେ ନିଜର ଭୁଲ ବୁଝିପାରିଥିଲା ଏବଂ ବାବାଙ୍କୁ କ୍ଷମା ମାଗି ବାବାଙ୍କ ଆଶୀର୍ବାଦ ସହିତ ଫେରି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବାବାଙ୍କ ଆଶୀର୍ବାଦ ପାଇ ସେ ଏକ ଭଲ କର୍ମରେ ଯୋଗ ଦେଇ ତାର ଆର୍ଥିକ ଅବସ୍ଥାରେ ଉନ୍ନତି ହୋଇଥିଲା। ଏହା ଦ୍ୱାରା ଆମ ସମସ୍ତଙ୍କୁ ଏକ ଉଚିତ ଶିକ୍ଷା ମିଳିଥିଲା। ଆମେ ଆମ ଗୁରୁଙ୍କୁ ପାଇଛେ, ଏହାର ଅର୍ଥ ନୁହେଁ କୌଣସି କାର୍ଯ୍ୟ ନ କରି ଘରେ ବସି ରହି କେବଳ ସାଇଙ୍କର ନାମ ଉଚ୍ଚାରଣ କରିବା। ଆମେ ଯଦି ନିଜର କାର୍ଯ୍ୟ କରିବା ସହିତ ନିଜ ଗୁରୁଜନଙ୍କ ପୂଜା କରିବା ସହିତ ସମ୍ମାନ କରିବା ସହିତ ନିଜ ଗୁରୁ, ନିଜ ଇଷ୍ଟ, ନିଜ ଭଗବାନଙ୍କୁ ପୂଜା କରିବା, ତେବେ ହିଁ କେବଳ ଗୁରୁ କୃପା ଲାଭ କରିପାରିବା, ସାଇ କୃପା ଲାଭ କରିପାରିବା। ତେବେ ଆଜି ତ ସମୟ ହୋଇଗଲାଣି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।